ପ୍ରଭୁ ହେଇଛନ୍ତି ମାୟା ଦ୍ୱାରକାର ରାଜା।
ଆଜ୍ଞା ଆଜ୍ଞା, ମାୟା ଦ୍ୱାରକାର ଆଜ୍ଞା।
ନାରଦ ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ଦେଖୁଛନ୍ତି ନାରାୟଣ ନାରାୟଣ ନାରାୟଣ। ଆଜ୍ଞା, ଭଗବାନ କୃଷ୍ଣ, ଦେବର୍ଷି ନାରଦ ଦୁହିଁଙ୍କର କଥୋପକଥନ।
ଆଜ୍ଞା।
ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
କେତେ କାର୍ଯ୍ୟ ଆଗମନ ଦେବର୍ଷି?
ଠାକୁରେ, ଆଜି ପରମ ସୌଭାଗ୍ୟର ଦିନ।
ହଁ। ଆପଣଙ୍କର ସାର୍ବଭୌମ ରୂପକୁ ଦର୍ଶନ କରିବାର ଆଶାରେ। ହଉ ଆଜ୍ଞା। ଦେବର୍ଷି ନାରଦ କହିଲେ, ଠାକୁରେ, ଆପଣଙ୍କର ସାର୍ବଭୌମ ରୂପକୁ ଦର୍ଶନ କରିବାର ସୌଭାଗ୍ୟରେ ଆପଣଙ୍କ ପାଖରେ ମୁଁ ପହଞ୍ଚିଛି। ଭଗବାନ କହିଲେ, ନାରଦେ, ଅହୋ ଭାଗ୍ୟ, ଯାଉ ଅନେକ ଦିନ ହେଲାଣି ତମକୁ ଦେଖିନଥିଲି, କୋଉଠି ଥିଲ?
ପ୍ରଭୁ, ମୁଁ ଥିଲି, ଆମେ ବସା ଘରେ ଥିଲୁ।
ତମେ କୋଉଠି ଥିଲ? ଆଇ, ତାହେଲେ ପଣ୍ଡିତ କଦମ୍ବ ଦେବର୍ଷି ନାରଦ ଚିନ୍ତା କଲେ, ଏଇଠି ଟିକେ କଳି ମୁଣିଟାକୁ ଝାଡ଼ିବା।
ଆଜ୍ଞା। ଛାଡ଼ିଦବା ଆଉ।
ନାରଦଙ୍କର କାମ ଆଜ୍ଞା କଳି ଲଗେଇବା।
ଆଜ୍ଞା ଆଜ୍ଞା।
କଳି ମୁଣାକୁ ସାଙ୍ଗରେ ଧରିକି ବୁଲନ୍ତି।
ବେଶ।
କହିଲେ ସେ ଯୋଉଠି ଝାଡ଼ିବେ କଳି ଲାଗିବାଟା ଶ୍ରେୟ।
ହଁ, ପୁଅ କଳି ମୁଣିକି ଝାଡ଼ିକି ନଖକୁ ଘଷି ଦିଅନ୍ତି।
ଦନେଇ ଦାସ, ଦନେଇ ଦାସ, ଦନେଇ ଦାସ କଣ କହିଲେ?
ଦନେଇ ଦାସ କଳି କଣ କହିଲେ?
କହିଲେ କଳି ଖୋଜୁଥାନ୍ତି ନାରଦ,
ନାରଦ ମୁନି କଳି ଖୋଜୁଥାନ୍ତି, ନାରଦ ମୁନି ଖୋଜୁଥାନ୍ତି, ନାରଦ ମୁନି କଳି ଖୋଜୁଥାନ୍ତି, ନାରଦ ମୁନି ଖୋଜୁଥାନ୍ତି ହର ଘରଣୀ ବଳି ଖୋଜୁଥାନ୍ତି, ଘରଣୀ ଖୋଜୁଥାନ୍ତି ବାଳକେ ନୀତି ଧୂଳି ଖୋଜୁଥାନ୍ତି, ବାଳକେ ନୀତି ଖୋଜୁଥାନ୍ତି ନବ ଯୁବତୀ କେଳି ଖୋଜୁଥାନ୍ତି,
କଳି ଖୋଜୁଥାନ୍ତି, ବଳି ଖୋଜୁଥାନ୍ତି, ହର ଧୂଳି ଖୋଜୁଥାନ୍ତି, କେଳି ଖୋଜୁଥାନ୍ତି, ମାଳି ଖୋଜୁଥାଇ ଫୁଲ,
ଖୋଜୁଥାଇ ଫୁଲ ଯେ ମାଳି ଖୋଜୁଥାଇ ଫୁଲ ଯେ ମାଳି ଖୋଜୁଥାଇ ଫୁଲ ଯେ ମାଳି ଖୋଜୁଥାଇ ଫୁଲ ଯେ।
ଆହା ଅଳି ଖୋଜୁଥାଇ ଫୁଲରୁ ମଧୁ ଶାଳୀ। କଳି ଖୋଜୁଥାନ୍ତି।
ନାରଦ ମୁନି
ନାରଦ ମହର୍ଷି ସବୁବେଳେ ଆଜ୍ଞା କଳିକୁ ଖୋଜନ୍ତି, ବଳି ଖୋଜୁଥାନ୍ତି।
ଖୋଜନ୍ତି ଆଜ୍ଞା ହର ଘରଣୀ।
ହର କହିଲେ ଶିବଙ୍କର ଘରଣୀ ମା ଦୁର୍ଗେ ଦୁର୍ଗତି ନାଶିନୀ ଚଣ୍ଡୀ ଅଭୟା, ସବୁବେଳେ ବଳିକୁ ଖୋଜେ।
ହଁ ହଁ, ବେଶ ଖୋଜେ ଆଜ୍ଞା ଆଜ୍ଞା।
ଧୂଳି ଖୋଜୁଥାନ୍ତି।
ବାଳକେ ନୀତି ଆଜ୍ଞା।
ଛୋଟ ଛୋଟ ଛୁଆମାନେ ଧୂଳିରେ ଖେଳ କରିବାକୁ ଭାରି ଭଲ ପାଆନ୍ତି।
ହଁ ହଁ, ମୁଁ ପିଲାଦିନେ ଧୂଳିରେ ଖେଳ କରେ, ମୁତିକି ପିଠା କରେ।
କେଳି ଖୋଜୁଥାନ୍ତି।
ଇ ନବ ଯୁବତୀ।
ନୂଆ କରି ବିବାହ ହେଇଥିବା ଯୁବତୀ ମାନେ ସବୁବେଳେ ସ୍ୱାମୀଙ୍କ ନିକଟରୁ ପ୍ରୀତି ଭିକ୍ଷାକୁ ଇଚ୍ଛା କରନ୍ତି।
ହଁ, ଭଣଜା, ତୋ ମାଇର ମୋର ଯେତେବେଳେ ବିବାହ ହେଲା,
ବନ୍ଦ ବନ୍ଦ।
ବାସ୍, ମାଳି ଖୋଜୁଥାଇ।
ହଁ ହଁ, ଫୁଲ
ମାଳି ମହାପାତ୍ର ଘରର ପୁଅ ରାତି ପାହିବା ମାତ୍ରକେ ଫୁଲକୁ ଖୋଜନ୍ତି, ମଙ୍ଗଳମୟ ଶଙ୍କର ଭଗବାନଙ୍କର ପୂଜାର୍ଚ୍ଚନା ନିମିତ୍ତ।
ଆଜ୍ଞା ଖୋଜନ୍ତି। ବେଶ ଆଜ୍ଞା।
ପରେ ଅଳି ଖୋଜୁଥାଇ ଫୁଲରୁ ମଧୁକୁ, ଶାଳୀ
ହଁ, ଫୁଲରୁ ମଧୁକୁ ଖୋଜୁଥାଇ ଗେଲ। ସତ କଥା ଆଜ୍ଞା।
ରହ।
ହଁ, ଭ୍ରମର
ଅଳି କହିଲେ ଭ୍ରମର। ଭ୍ରମର ସବୁବେଳେ ଫୁଲରୁ ଫୁଲ କୁଡ଼ି ମଧୁପାନ କରିବାକୁ ଭାରି ଭଲ ପାଏ।
ଆଜ୍ଞା ଭଲ ପାଏ ଆଜ୍ଞା।
ଶାଳୀ ଖୋଜୁଥାଏ।
ଗେଲ ଆଜ୍ଞା। ମୋର ନୂଆ କିନି ବାହାର ହେଇଯାଇଥାଏ।
ବାহ,
ବିବାହର ମାତ୍ର 21 ଦିନ ଯାଇଛି।
ହଁ ହଁ,
16 ମଙ୍ଗଳା ବୁଲି ସାରିଲା ପରେ ଶାଳୀ ଗୋଟେ ମିସ୍ କଲ୍ କରିଦେଲା।
ବାহ,
ମୁଁ ଚାଲିଲି ସାଙ୍ଗେ ସାଙ୍ଗେ ସାଇକେଲ ଖଣ୍ଡକ ଧରିକି ଆଉ ଆମ ଗାଁ ବଜାରରୁ 5ଟା ଗୁଲୁଗୁଲା କିଣିଲି।
ଓହୋ, ଆଉ ନଥିଲା।
ନାଇଁ ଆଜ୍ଞା, 5ଟା ଗୁଲୁଗୁଲା ବରାଦ ଦେଇଥିଲି, ତାକୁ ଆଜ୍ଞା ଅଖା ପାଲ ଦେହରେ ନଦିଲି।
ହଁ
ଶ୍ୱଶୁର ଘର ଯୌତୁକ ଦେଇଥିଲେ ରାଲେ ସାଇକେଲ, ରାଲେ ସାଇକେଲ କ୍ୟାରିୟରରେ ନଦି ଦେଲି, ଗୋଟାଏ ଟ୍ୟୁବ ଭିଡ଼ିକି ବାନ୍ଧିଦେଲି
ହଁ ହଁ,
ଏଇ ପାଞ୍ଚଟା ଗୁଲୁଗୁଲାର ଗୋଟେ ଟ୍ୟୁବ ବାନ୍ଧିଲୁ, କମ ଭାରି କି ଆଜ୍ଞା?
ଆଜ୍ଞା। ଆଜ୍ଞା, ବାନ୍ଧିକି ଯେତେବେଳେ ସିଟିରେ ଗୋଡ଼ ବୁଲେଇକି ବସି ପଡେ, ମୋ ଆଗ ଚକ ଉଠେଇ ପକଉଥାଏ।
ହଁ, ବାବା, ବହୁତ ଓଜନ ହେଇଛି।
କେତେ ଓଜନ ହେଇଛି?
ଯାଇକି ପହଞ୍ଚିଗଲି ଶ୍ୱଶୁର ଘର ଦୁଆରେ।
ହଁ,
ସାଙ୍ଗେ ସାଙ୍ଗେ ଶାଶୁ ଆମର ଓଢ଼ଣା ପକେଇକି ପଳେଇ ଆସିଲେ।
ହଁ
ଶାଳୀ ମତେ କେତେ ଆଦର କରିକି ଡାକିଲେ, ଧନ, 21 ଦିନ ପରେ ଆଇଛ ନା?
ହଁ, ନନା ହଁ
ଏଇଟା ଭଣଜା, ଠିକ ଭଣଜା ଭଳିଆ ମୋ ଶାଳୀ ଦେଖିବାକୁ।
ହଁ ହଁ, ଆଉ କଣ?
ଓହୋ, ସେଇଥିପାଇଁ ତୋର ଶାଳୀର ଗେଲ କଥା ମନେ ପଡୁଛି।
ଆଜ୍ଞା, ମତେ ନେଇଗଲେ ଶାଶୁ।
ହଁ ହଁ
ଠିକ ନୂଆ କିନି ଜୁଆଇଁ 21 ଦିନ ପରେ ଯାଇଛି, କୋଳଥ ଡାଲି, ବଗଡ଼ା ଅନ୍ନ ଚାଉଳର ଭାତ, ସାରୁ ମୁଣ୍ଡା ସିଝା ଚକଟା ଯେତେବେଳେ ଦେଇଦେଲେ, ମୋ ଜୀବନ କାଳ ଭିତରେ ଏ ସୁସ୍ୱାଦୁ ଖାଦ୍ୟ।
ହଁ ହଁ, ବା, ହଁ, ନା ନା ନା,
ଚକାଟା ପକେଇକି ଯେତେବେଳେ ଗୁଣ୍ଡାଟା ଖାଇ ଦେଇଛି, ଶାଶୁ ସେପଟ କବାଟ କଣେ ରହିଥାନ୍ତି, ତାଙ୍କର ତାଟି ଘର, ତାଙ୍କର ସେତେବେଳେ ଏମିତି ନଥିଲା କବିଜା ଦିଆ କବାଟ,
ହଁ ହଁ ହଁ,
ନାଇଁ ନାଇଁ,
ତେନ୍ତେରା କବାଟ ଥିଲା। ଶାଶୁ ଆମର ଟିକେ ଖାଲି ଉଣ୍ଡୁଥାନ୍ତି।
ହଁ।
ଉଣ୍ଡିବା ଅବସ୍ଥାରେ ସେତିକି ବେଳେ ଶାଶୁଙ୍କର ଗୋଟେ ଆସିଗଲା ବାୟୁ ରୋଗ।
ହଁ।
ଶାଶୁ ସାଙ୍ଗେ ସାଙ୍ଗେ ବାୟୁ ଛାଡ଼ିଦେଲା ବସିକି।
ହଁ।
ମୁଁ ଶାଶୁକୁ କହିଲି, ଶାଶୁ, ଏ କୁ ଭିନ୍ନେ ସେ କୁ ଭିନ୍ନେ।
ବାহ, ମୂର୍ଖ ପଗଣ୍ଡ, ବାহ।
ବସେ।
ଆରେ
ହଉ ଆଜ୍ଞା, ର ପାଳି କରନା।
ହଁ।
ତାହେଲେ ପଣ୍ଡିତେ ନାରଦ ଚିନ୍ତା କଲେ, ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ, ଏଇଠି ମୋ ମନ କଥାଟାକୁ ବାଢ଼ିବି, ଦେଖିବା ବିଶ୍ୱ ନିୟନ୍ତା ବିଶ୍ୱ ସ୍ରଷ୍ଟା
ହଁ। ହଁ। ଯା।
ଆଜ୍ଞା।
ଇଏ ଉତ୍ତରରେ ମତେ କଣ ରଖୁଛନ୍ତି।
ବେଶ
ପ୍ରଣାମ କରିବା ବେଳେ ଦେବର୍ଷି ନାରଦ କହିଲେ, ଠାକୁରେ, ହେ ଇଚ୍ଛାମୟ, ଆପଣଙ୍କର ଦର୍ଶନାଭିଳାଷୀ ହେଇ ମୁଁ ଆସିଛି ସତ, କିନ୍ତୁ ମୋ ମନରେ ଗୋଟାଏ ପ୍ରଶ୍ନ।
ଆଜ୍ଞା। ହଁ, ବେଶ ହୋଇ ସତ୍ୟ। କଣ ପ୍ରଶ୍ନ କୁହ?
ଆପଣ ଯେଉଁଭଳି ସବୁ ଜଘନ୍ୟ ପାପ କରିଛନ୍ତି, ଏ ପାପକୁ ଯିଏ କରେ ସିଏ ହଉଛି ମହାନ ପାପୀ।
ଆଜ୍ଞା ଆଜ୍ଞା। ହଁ, ପାପି।
ହଁ ତ?
ଆଜ୍ଞା।
ତାହେଲେ ପଣ୍ଡିତେ, ଭଗବାନ କୃଷ୍ଣଙ୍କ ନାମ ଭଜିଲେ ଉଦ୍ଧାର ପାଇବା, ମୁକ୍ତି ପାଇବା,
ହଁ।
ହଁ,
ନା ତାଙ୍କ ନାମ ଭଜିଲେ ଆମେ ପାପୀ ହବା?
ପାପି ହବା।
ମୁଁ ଆପଣମାନଙ୍କ ନିକଟରେ ପ୍ରଥମ ଅଧିବାସ ରଜନୀରେ କୃଷ୍ଣ ନାମକୁ ଧରିଲେ କେମିତି ଆମେ ମୋକ୍ଷ ପାଇବା ସେ ଉପରେ ଆଲୋଚନା କରି ଆଲୋକପାତ କରିଥିଲେ।
ଆଜ୍ଞା। ହୁଁ, ବେଶ ପାଇବା କରିଥିଲି।
ଆଜିର ଗୋଟାଏ ପଦ ଗାଇକି ଶୁଣେଇବି।
ହଁ ହଁ
ଭଗବାନ କୃଷ୍ଣଙ୍କ ନାମ ଧରିଲେ ଆମେ ପାପ ଅର୍ଜନ କରିବା।
ଆଜ୍ଞା। ଉଦ୍ଧାର ପାଇବା, ପାପ ପାପି ହବା।
ନାରଦ କହିଲେ, ତମେ ହେଉଛ ଜଣେ ଜଘନ୍ୟ ପାପୀ।
କଣ ଜଘନ୍ୟ ପାପି? କଣ ଜଘନ୍ୟ ପାପି?
କାହିଁକି ହଉଛୁ? ବହି ରସକଲ୍ଲୋଳ ଅନୁପ୍ରାସକ ଦୀନକୃଷ୍ଣ ଦାସ କଣ କହିଲେ?
ଦାସ କଣ ଆଜ୍ଞା?
କହିଲେ କୃଷ୍ଣ ନାମ ଭଜିଲେ କାହିଁକି ହଉଛ?
ହଁ।
ଥରେ ଚାଲିବ, ଜମା ବିକଳିଆ ହବନି।
ହଁ। ନା ନା।
କୃଷ୍ଣ ନାମଟି ଅଟେ ଜଗତେ ପାପ, ହୋ କୃଷ୍ଣ ନାମଟି ଜଗତେ ପାପ, କୃଷ୍ଣଙ୍କୁ ଭଜିଲେ ତୁ
ଅଟେ କୃଷ୍ଣକୁ ଭଜିଲେ ତୁ
ଘୋର ସନ୍ତାପରେ, ଘୋର ସନ୍ତାପ। ଆପଣମାନଙ୍କ ନିକଟରେ ପଦଟି ଉଦ୍ଧାର କଲି।
ହଁ।
କହିଲେ କୃଷ୍ଣ ନାମଟି ଅଟେ ଜଗତେ ପାପ, କୃଷ୍ଣଙ୍କୁ ଭଜିଲେ ତୁ ଘୋର ଶୋଇପଡ଼ମ।
ପାପ ସନ୍ତାପ। ହଁ।
ମୋ ପଣ୍ଡିତ କଦମ୍ବ ଆସନ୍ତୁ ଆଜ୍ଞା।
ହଁ। ହଁ।
ବାପା କହିଲ କୃଷ୍ଣଙ୍କୁ ଭଜିଲେ ପାପ?
ହଁ।
ପାପ।
ହଁ, କେଡ଼େ ବଡ଼ କଥା।
ଆପଣ ତ କହିଲେ।
ଦେବର୍ଷି ନାରଦ କୃଷ୍ଣଙ୍କୁ ପାପୀ ବୋଲି କହିଦେଲେ।
ଆଜ୍ଞା ଆଜ୍ଞା।
ହଁ, ରସକଲ୍ଲୋଳ ଅନୁପ୍ରାସକ କବି ଦୀନକୃଷ୍ଣ ଦାସ
ହଁ, ଆପଣ କହିଲେ। ଦାସ
କଣ କଲେ?
କଣ କହିଲେ?
କଣ ଦେଖି?
କହିଲେ କୃଷ୍ଣ ନାମରେ ପାପ କ୍ଷୟ, କୃଷ୍ଣ ନାମରେ
କ୍ଷୟ ଯେତେ, କୃଷ୍ଣ ପାପ କ୍ଷୟ ଯେତେ, କରି ନ ପାପି ପାପ ତେତେ, କରି ନ
କରି ନପାରେ କରି ନପାରେ ପାପୀ ପାପ।
ତେତେ।
କୃଷ୍ଣ ନାମକୁ ଧରିଲେ ଜୀବନ କାଳ ଭିତରେ ଜଣେ ପାପୀ ଯେତେ ପାପ କରେ ସେତେ ପାପ ଧୋଇ ହୁଏ।
ଆଜ୍ଞା। ବେଶ। ହଁ ସାରେ, ମଣିଷ ମାରିବ, ଡକାୟତି କରିବ, ଚୋରି କରିବ, ନାରୀ ଦର୍ଶନ କରିବ, ଯଦି ସେ କୃଷ୍ଣ ନାମ ଥରେ ଜପି ଦବ
ମାରୁ, କରୁ, କରୁ, ହଉ,
ହଁ।
ତାହେଲେ ଉଦ୍ଧାର ହେଇଯିବ ନା ପାପ?
ଯେତେ ପାପ କରିଥିବ ସେତେ ପାପ ଧୋଇ ହବ।
ତାହେଲେ ଯେତେ ସେତେ ମିଶିଲେ କେତେ?
ବାহ,
ବାহ,
ଏଇଠି ରିସର୍ଚ୍ଚ ହବ
ହବ।
କେତେ ସୁନ୍ଦର ପ୍ରଶ୍ନ।
ପାଲାଟାର। ଆଜ୍ଞା,
ହଁ।
ଯେତେ ସେତେ
ମିଶିଲେ କେତେ?
କେତେ?
ଧନ୍ୟବାଦ।
ସାରେ ମତେ 2 ଟଙ୍କା ଭୁଲ ଦେବେ।
ବୋଲ
ହଁ ହଁ।
ଆଜ୍ଞା।
ଆଜ୍ଞା।
ରସକଲ୍ଲୋଳ ଅନୁପ୍ରାସକ କବି ଦୀନକୃଷ୍ଣ ଦାସ
ହଁ।
କଣ କହିଲେ?
ଯେତେ ସେତେ ମିଶିଲେ
କେତେ?
କହିଲେ କରୁଣା ସାଗର ହରି ହେ
ହରି ହେ
ଶିଖି ଚୂଳ ମଣ୍ଡନ, କୃଷ୍ଣ ନାମ ଗୋଟି ଧରିଲେ କୋଟି ପାପ ଖଣ୍ଡନ।
ଖଣ୍ଡନ
ଓ କୃଷ୍ଣ ନାମ ଗୋଟି କୋଟି ପାପ ଖଣ୍ଡନ, କୃଷ୍ଣ ନାମ ଗୋଟି ଧରିଲେ
ଧରିଲେ ପାପ ଖଣ୍ଡନ,
ଗୋଟି ପାପ ଖଣ୍ଡନା।
ପାପ ଖଣ୍ଡନ।
କରୁଣା ସାଗର ହରି ଶିଖି ଚୂଳ ମଣ୍ଡନ, ଶିଖି ଚୂଳ ନାମକୁ ଥରେ ମାତ୍ର ଧରିଲେ କୋଟିଏ ପାପ ଖଣ୍ଡନ ହୁଏ।
ହଁ। ହଁ। ହଁ, ଥରେ ଧରିଲେ।
ହଁ,
ହଁ।
ନାମ ଧରିଲେ କୋଟିଏ ପାପ ଖଣ୍ଡନ ହୁଏ।
ଗୋଟିଏ ଥର ପାପ କରି, ଆଜ୍ଞା, କୋଟିଏ ପାପ କରି
ହଁ।
ହଁ,
ଗୋଟିଏ ଥର ତା ନାମ ଧରିଲେ ସବୁ ଯାକ ପାପ ଦୂରୀଭୂତ ହେଇଯାଏ।
ଆରେ ହେ, ଆରେ ଏ ସାରଥି ବାବା କେତେ ପାପ କଲେ, କିନ୍ତୁ ତାଙ୍କ ଦୁଃଖ ହରଣ ଖଣ୍ଡନ ହେଲା କୋଉଠି କହିଲୁ?
ହଁ, କଣ?
କୋଉଠି?
ଜେଲରେ।
ଜେଲରେ।
ସେମିତି ତୋର ହବ ଜେଲରେ।
ତାକୁ କଣ?
ସେ ଆମ ବାବାଜୀ।
ଆରେ ଇଏ ସାରଥି ବାବା।
ତାହେଲେ ବାପା, ଯଦି ଗୋଟିଏ ଥର ନାମରେ କୋଟିଏ ପାପ ଖଣ୍ଡନ ହୁଏ, ସେ କୃଷ୍ଣଙ୍କର ନାମ ଏ ଭବ ଦରବାର ପାଇଁ କଣ କି?
ଆଜ୍ଞା। ଆଜ୍ଞା। କଣ ଆଜ୍ଞା?
ରସଗୋଲଳ ଅନୁପ୍ରାସକ ଦୀନକୃଷ୍ଣ ଦାସ
କବି ଟାଣି ଆର ଆଜି କେତେ ଛାନ୍ଦ ଦେଖରେ ପୁଅ ପାଲା ବାଲାଙ୍କ ରିସିଭ।
କଲେ କୃଷ୍ଣ ଚରିତ ଅମୃତ
ବାରିଧି
କୃଷ୍ଣ
ଚରିତାମୃତ ବାରିଧି
କଳି କଳମଷ
ନାଶନେ ଔଷଧି, କଳୁଷ ନାଶନେ ଔଷଧି।
କଳି କୃଷ୍ଣଙ୍କର ଚରିତ କହିଲେ ଆଜ୍ଞା ଗୁଣାବଳୀ ଯଦି ସଂସାର ପାଇଁ ପରେ
ହଁ। ବାରି। ହଁ।
ଆଜ୍ଞା।
ଅମୃତ ରୂପକ ସମୁଦ୍ର ହୁଏ, କୃଷ୍ଣ ନାମ ଔଷଧ ସହ ସମାନ।
ବେଶ, ହଁ, ସମାନ।
ତାହେଲେ ଆପଣମାନେ ବିଚାର କରିବା ହୁଅନ୍ତୁ, ଯଦି ସେଇ ରସଗୋଲରେ ଦୀନକୃଷ୍ଣ କହିଲେ କୃଷ୍ଣଙ୍କର ଚରିତ ଅମୃତ ବା ଚରିତ ବା ଗୁଣାବଳୀ ଯଦି ସଂସାର ଭିତରେ ଅମୃତ ରୂପକ ସାଗର ହୁଏ, କୃଷ୍ଣ ନାମ ଯଦି ଔଷଧ ସହ ସମାନ, ସେଇଦିନ କୃଷ୍ଣ ରସଗୋଲରେ କହିଲେ କୃଷ୍ଣ ନାମଟି ଅଟେ ଜଗତେ
ଆଜ୍ଞା କଣ? ହଁ। ହଁ। ବାଣୀ ହଁ। ହୁଏ, ସମାନ। କଣ କହିଲେ? କଣ କହିଲେ? ଏ ପାପ, କୃଷ୍ଣ ନାମଟି ଅଟେ ଜଗତେ ପାପ।
କୃଷ୍ଣଙ୍କୁ ଭଜିଲେ ତୁ
କୃଷ୍ଣକୁ ଭଜିଲେ ତୁ
ହଁ ଘୋର ସନ୍ତାପ ହର।
ତାପରେ
କେମିତି କେତେ ଦୂର ଠିକ?
କେତେ ଦୂର? ଏଇଟା ଠିକ ନା ସେଇଟା ଠିକ?
ହଁ
ଦେଖିବା, ଏଇଟା ଠିକ ନା ସେଇଟା ଠିକ?
ଠିକ କଥା।
ଆଜ୍ଞା, କୃଷ୍ଣଙ୍କ ନାମକୁ ଭଜିକି କେତେ କେତେ ପାପି ଦୁର୍ବୃତ୍ତ ତରିଗଲେ।
ଆଜ୍ଞା। ଆଜ୍ଞା। ବେଶ, କେତେ ପାପି
କୃଷ୍ଣଙ୍କୁ ଭଜିକି କେତେ କେତେ ସନ୍ତାପକୁ ଦୁଃଖକୁ ଆଦରି ନେଲେ।
ହଁ। ନେଲେ।
ପଣ୍ଡିତେ, କେତେ ଭକ୍ତମାନଙ୍କର ନାମ କହିବା।
ହଁ, କେତେ ପାପି ତରି। ହଁ।
ପ୍ରଥମେ ଦେବକୀ ବସୁଦେବ ଭଗବାନ କୃଷ୍ଣଙ୍କୁ ଜନ୍ମ ଦେଇ ଦୁଃଖ ସନ୍ତାପରେ ସଢ଼ିଲେ।
ହଁ। ବେଶ।
ମା ଯଶୋଦା ଲାଳନ ପାଳନ କଲେ, କେତେ କଷ୍ଟ ସହି ନାହାନ୍ତି।
ହଁ। କଲେ। ହଁ।
ସଖା ସୁଦାମ ସୁବଳ ମଧୁମଙ୍ଗଳ ସଖା ବିନା ପାଗଳ ହେଇଗଲେ, କେତେ ଦୁଃଖ ସହି ନାହାନ୍ତି।
ଆଜ୍ଞା। ବେଶ। ହେଇଗଲେ। ଆଜ୍ଞା।
କୃଷ୍ଣଙ୍କ ବିନା ଗୋକୁଳ ପକ୍ଷୀକୁଳ ସମସ୍ତେ ହା କୃଷ୍ଣ ହା କୃଷ୍ଣ ବୋଲି
ଆଜ୍ଞା। ହଁ।
ହଁ।
ଉଠିଲେ।
କହିଲି।
ଆଜ୍ଞା, ଏ ସଂସାର ପାଇଁ
ହଁ।
ଆଜ୍ଞା।
ଭଗବାନ କୃଷ୍ଣ ଯେତେ ସୁଖଦାତା ସେତେ ଦୁଃଖଦାତା, ଏ ଦିଟାର ନିର୍ଯାସ କଲେ ଫଳ ମିଳିବ।
ହଁ। ଦାତା। କଲେ। କଣ ଆଜ୍ଞା?
ଭଗବାନ କୃଷ୍ଣ ଏକା ପରମାତ୍ମା ପରମ ପୁରୁଷ ସବୁବେଳେ ଜୀବାତ୍ମାକୁ ଆଦରି ନିଅନ୍ତି ରେ।
ହଁ। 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 କୁ